ରାଜଧାନୀରେ ହତ୍ୟା। ବାଣ ଫୁଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା। ଯୁବକଙ୍କୁ ପିଟି ପିଟି ମାରିଦେଲେ। ଯୁବକଙ୍କ ନାମ ଅମରେଶ ନାୟକ। ଅମରେଶ ନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 20 ଜଣ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ଭୁବନେଶ୍ୱର ଅଞ୍ଚଳର ସୁନ୍ଦରପଦାଠାରେ। ଘଟଣାଟି ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ ଘଟଣା ଘଟିଛି। ଏୟାରଫିଲ୍ଡ ଥାନା ଏହି ଘଟଣାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହାକୁ ହୃଦୟଙ୍ଗମ କରି ବିଜୁ ଯୁବବାହିନୀ ଏକାମ୍ର ଗ୍ରାମାଞ୍ଚଳର ଶିଶୁପାଳ, ଲିଙ୍ଗିପୁର, ଇଟିପୁର, ବାସୁଆଘାଇ ଓ ଟିକରପଡ଼ା ପଞ୍ଚାୟତର ସଦସ୍ୟମାନେ ଏକ ସଚେତନତା କାର୍ଯ୍ୟକ୍ରମ ପୁରୀ ବାଇପାସ୍ ଲିଙ୍ଗିପୁରଠାରେ ଆୟୋଜନ କରିଥିଲେ, ଯାହାର ଶୀର୍ଷକର ନାମ ଥିଲା ରକ୍ଷକ। ଲୋକମାନଙ୍କୁ ହେଲମେଟ୍ ବ୍ୟବହାର, ସିଟ୍ ବେଲ୍ଟ ବ୍ୟବହାର, ମଦ ପିଇ ଓ ଦ୍ରୁତଗତିରେ ଗାଡ଼ି ନ ଚଳାଇବା ଆଦି ଯୁବବାହିନୀର ସଦସ୍ୟମାନେ ସଚେତନ କରାଇଥିଲେ।
ଇଟିପୁର, ବାସୁଆଘାଇ, ଲିଙ୍ଗିପୁର, ଟିକରପଡ଼ା, ଦେଉଳି, ଶିଶୁପାଳ ପଞ୍ଚାୟତର ସମସ୍ତଙ୍କ ଆମ ଯୁବବାହିନୀ ସଦସ୍ୟମାନେ, ଆମ ପଞ୍ଚାୟତର କର୍ମକର୍ତ୍ତାମାନେ, ସରପଞ୍ଚ, ସଦସ୍ୟ ସମସ୍ତେ ମିଳିତ ଭାବେ ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ବିଜୁ ଯୁବବାହିନୀ ସହିତ ମିଶିକରି ଆରମ୍ଭ କରିଛନ୍ତି।
ଏଥିରେ ନିଜେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ, ସମସ୍ତ ପଞ୍ଚାୟତର ସରପଞ୍ଚ ଲୋକଙ୍କୁ ପ୍ରତ୍ୟେକ ଭାବରେ ସଚେତନ କରାଉଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଯୁବବାହିନୀର ସଦସ୍ୟ ପ୍ରକାଶ ସୁନ୍ଦରାୟ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ସହ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 2 ନମ୍ବର ୱାର୍ଡରେ ଥିବା ଶ୍ରୀକୃଷ୍ଣା କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତେବେ ଦ୍ୱୀପରୁ ନିଆଁ ଲାଗିଥିବା ଏଭଳି ଅଘଟଣ ଘଟିଥିବା ସୂଚନା ପାଇଛନ୍ତି। ଭୁବନ ଓ କାମାକ୍ଷାନଗର ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଲିଭା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ଜେସିବି ମେସିନ୍ ସାହାଯ୍ୟରେ ଗୋଦାମ ଘର ସଟର ଖୋଲାଯାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଗମରା ଗ୍ରାମରେ ଅଘଟଣ। ଦୀପାବଳିରେ ବଗମରା ଗ୍ରାମର ମୋହନ ଚନ୍ଦ୍ର ମଲ୍ଲିକ ନିଜ ଘରେ ପିଲାଙ୍କ ସହ ବାଣ ଫୁଟାଉଥିବା ସମୟରେ ତାଙ୍କର 4 ବର୍ଷର ଶିଶୁପୁତ୍ର ଘରେ ଥିବା ବାଣ ଆଣି ନିଆଁ ଲଗାଉଥିବା ସମୟରେ ଫୁଟି ଯାଇଥିଲା ବାଣ। ଫଳରେ ଶିଶୁଟିର ହାତର ତିନୋଟି ଆଙ୍ଗୁଳି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଶିଶୁଟିକୁ ଚିକିତ୍ସା ପାଇଁ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଶିଶୁଟିକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅର୍ଣ୍ଣେପାଳ ଭଟ୍ଟପୁର ଗ୍ରାମରେ ବାଣ ଫୁଟାଉଥିବା ସମୟରେ ପପୁ ଦାସ 3 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଶିଶୁଟିକୁ ଚିକିତ୍ସା ପାଇଁ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀପାବଳିରେ ଅଘଟଣ। ଲିଚୁବତୀ ଲଗାଉଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ। ଆଜି ସନ୍ଧ୍ୟା ସମୟରେ ଦୀପାବଳି ପାଇଁ ଘରେ ଲିଚୁବତୀ ଲଗାଉଥିବା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପଦ୍ମପୁର ଗ୍ରାମର ପ୍ରକାଶ ଚନ୍ଦ୍ର ଓଝାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ହଠାତ୍ ସେ ସେଠାରେ ଅଚେତ ହୋଇଯିବା ଫଳରେ ଘର ଲୋକ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ଖାଙ୍କିହାଟଠାରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତିହିଡ଼ିରୁ ଶେଖ ଜୈନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରି ସଦର ମହକୁମାଠାରେ ଥିବା ସପ୍ତଧାରା ଆବାସିକ ହଷ୍ଟେଲରେ ରହୁଥିବା ଅନାଥ ଆଦିବାସୀ ପିଲାଙ୍କ ସହ ସେ ଦୀପାବଳି ପାଳନ କରିବା ସହ ସେମାନଙ୍କର ହାଲଚାଲ ପଚାରି ବୁଝିଥିଲେ। ଏଥିସହ ସେଠାରେ ସେ ପିଲାଙ୍କୁ ଦୀପାବଳି ଶୁଭେଚ୍ଛା ଦେବା ସହ ସେମାନଙ୍କ ଗହଣରେ ତଳେ ବସି ଭୋଜନ ମଧ୍ୟ କରିଥିଲେ। ଏଥିରେ ତାଙ୍କ ସହ ମାଲକାନଗିରି ତହସିଲଦାର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ପିଲାଙ୍କ ସହ ଭୋଜନ କରିବା ପରେ ଦୀପାବଳି ସମ୍ପର୍କରେ ଆଦିବାସୀ ପିଲାଙ୍କୁ ବୁଝାଇଥିଲେ ଜିଲ୍ଲାପାଳ। ଏଥିସହ 2 ଘଣ୍ଟା ସେମାନଙ୍କ ପାଖରେ ରହିବା ସହ ଦୀପାବଳି ପାଳିଛନ୍ତି ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ପି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ସବୁ ଜିଲ୍ଲାପାଳଙ୍କୁ ଦୀପାବଳି ଅନାଥ ପିଲାଙ୍କ ସହିତ ପାଳିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାସହ ସେ ମଧ୍ୟ ଅନାଥ ପିଲାଙ୍କ ସହିତ ଦୀପାବଳି ପାଳିବେ ବୋଲି କହିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସି ସ୍ଥିତ ରେଙ୍ଗାଲି କ୍ୟାମ୍ପଠାରେ ଥିବା କାଳୀ ମନ୍ଦିର ପରିସରରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଛି କାଳୀପୂଜା। ମା କାଳୀଙ୍କ ପୂଜା ପାଇଁ କଳସ ଯାତ୍ରାରେ ବହୁ ଭକ୍ତ ଯୋଗଦାନ କରିଥିଲେ। ଏଥିସହ ଅଚ୍ୟୁତାନନ୍ଦ ଶତପଥୀ ମୁଖ୍ୟ ପଣ୍ଡିତ ଭାବେ ପୂଜା ଅର୍ଚ୍ଚନା କରିଥିଲେ। ଅନେକ ଭକ୍ତମାନେ ସକାଳ ସମୟରେ ଆସି ଦୀପ ଜାଳିଥିଲେ। ଏଇଭଳି ମାଙ୍କ ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏଥିସହ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ଏହି ପୂଜାକୁ ଉପଭୋଗ କରିବା ପାଇଁ ଆଖପାଖର ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅତାବିରା ବ୍ଲକ ବହନଠାରୁ କୁକେତିରା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ଅତାବିରା ନିର୍ବାଚନ ମଣ୍ଡଳର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୀତା ସାହୁ, ସଭାନେତ୍ରୀ ଶ୍ରୀମତୀ ସୁଜାତା ପଣ୍ଡା, ଜିଲ୍ଲା ପରିଷଦ ଶ୍ରୀମତୀ ମୀରା ବର୍ଗର, RMC vice chairman Sudam ଜାଲ ସହିତ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ବିଜେଡ଼ିରେ ଯୋଗଦାନ କରିଥିଲେ। ଅତାବିରାରୁ ଫିରୋଜ ନାୟକଙ୍କ ସହ ଲେଲିନ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ବେଦମାତାରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁଙ୍କୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ। ଘଟ ସ୍ଥାପନ ଓ ମାନସିକ କଳସ ଯାତ୍ରା ସାଳନ୍ଦୀ ନଦୀଘାଟରୁ ବାହାରି ମାଙ୍କ ପୀଠରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହେବା ପରେ ମା ବେଦମାତା ବେଶରେ ଦର୍ଶନ ଦେଇଥିଲେ। ସେହିପରି ମା ଭଦ୍ରକାଳୀ ଶ୍ରଦ୍ଧାଳୁଙ୍କୁ ମହାକାଳୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ମାଙ୍କୁ ବେଦମାତା ବେଶରେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକର ଆମ୍ବଦଳା ହନୁମାନ ମନ୍ଦିର ପରିସରରେ ବାବା ନିତ୍ୟାନନ୍ଦ ଦାସ ମହାରାଜଙ୍କ ଆୟୋଜକରେ ମା କାଳୀଙ୍କ ପୂଜା ଅର୍ଚ୍ଚନା ସ୍ଥାନୀୟ ପୁରୋହିତଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା କରି ଅନ୍ନପ୍ରସାଦ ବଣ୍ଟନ କରିବା ସହ ଆରମ୍ଭ ହୋଇଯାଇଛି। ଏହି ପୂଜା 2 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଜାମମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଞ୍ଜୁଡିହି ଗ୍ରାମରେ ବିଜୁ ଯୁବବାହିନୀ ପକ୍ଷରୁ ରକ୍ଷ ନାମକ ସଚେତନ ସୁରକ୍ଷା ନିୟମ ସମ୍ପର୍କରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ସହ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ମୋଟର ସାଇକେଲରେ ତିନି ଜଣ ଯାତ୍ରା ନ କରିବା ପାଇଁ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ରକ୍ଷକ ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ଜାମମାଲ ବିଜୁ ଯୁବବାହିନୀର ସଭାପତି କ୍ଷୀରୋଦ ରଣା, ସମ୍ପାଦକ ମଞ୍ଜୁଲତା ପିଙ୍ଗ, କୋଷାଧ୍ୟକ୍ଷ ଯୁଗେଶ୍ୱର ବୁଦୁଲା, ନୀଳିମା ରଣା, କୁମୁଦିନୀ ନେଗି, ଜନନୀ କିଷାନ, ପଙ୍କଜିନୀ କିଷାନ, ଦେବାଶିଷ ବୁଦୁଲା ପ୍ରମୁଖ ଉପସ୍ଥିତ ରହି ସଚେତନର ବାର୍ତ୍ତା ଦେଇଥିଲେ। ଲଇକେରାରୁ ଚିରଞ୍ଜୀବ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଲଗାଣ ବର୍ଷାରେ ବେହାଲ। ନୂଆଗାଁ ଶିଶୁପାଳଗଡ଼ ଅଞ୍ଚଳ ପାଣି ଘେରରେ ରହିଥିଲା। ସାମନ୍ତରାପୁର ନିକଟବର୍ତ୍ତୀ ଗଙ୍ଗୋତ୍ରୀ ନଗରରେ ନୂଆଗାଁ, ବିଜୟ ବିହାର, ଇନ୍ଦିରା କଲୋନୀ, ମୃତ୍ୟୁଞ୍ଜୟ ବିହାର ଆଦିର ସ୍ଥାନୀୟ ଲୋକମାନେ ପାଣି ଘେରରେ ରହିଥିଲେ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଥିଲା। ଯିବା ଆସିବାରେ ନାହିଁ ନଥିବା ଅସୁବିଧା ହେଉଥିଲା। ଏଥିପାଇଁ ପ୍ରଶାସନର ଚିନ୍ତା ନାହିଁ। ଉତ୍ତମ ମାନର ଡ୍ରେନ୍ ସିଷ୍ଟମ ଓ ରାସ୍ତାର ଉନ୍ନତିକରଣ ପାଇଁ ଲୋକମାନେ ଦାବି କରିଥିଲେ ପ୍ରଶାସନ ପାଖରେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବ୍ରହ୍ମପୁରର ଉତ୍କଳ ଆଶ୍ରମ ରୋଡସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବିକଳ୍ପ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଦେବୀପ୍ରଭା ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆସରରେ ସଂଯୋଜିକା ଭାବେ ସାହିତ୍ୟିକା ସୁଚେତା ପାଣିଗ୍ରାହୀ ସ୍ୱରଚିତ କବିତାଗୁଡ଼ିକ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା କବିତା ଓ ଗଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଡ଼ୁକିଶୋର ସାହୁ, ଦେବୀପ୍ରଭା ରଥ, ଚିତ୍ତରଞ୍ଜନ ପଣ୍ଡା, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଗୌରଚନ୍ଦ୍ର ଭୂୟାଁ, ସୁଚେତା ପାଣିଗ୍ରାହୀ, ପଦ୍ମିନୀ ମିଶ୍ର, ମନୋଜ କୁମାର ପାଢ଼ୀ, ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ଜୟରାମ ମହାରଣା, ମାନସ ଦାସ, ରଥ ଦିଗାଲ, ଲିକୁ ଡାକୁଆ ପ୍ରମୁଖ ସ୍ୱରଚିତ କବିତା ଓ ପ୍ରବନ୍ଧ ପାଠ କରିଥିଲେ। ପ୍ରାରମ୍ଭରେ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ପ୍ରାରମ୍ଭିକ ସଙ୍ଗୀତ ବୋଲିଥିବା ବେଳେ ମାନସ ଦାସ ଧନ୍ୟବାଦ ଅର୍ପଣ କରି ଆସରକୁ ସାଙ୍ଗ କରିଥିଲେ। Bureau report, Asia news.